ଟିମ୍ ଇଣ୍ଡିଆର ଆଜି ନାମିବିଆ ସହିତ ମ୍ୟାଚ୍ ଅଛି ଦିଲ୍ଲୀରେ, ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନଜର ୟା ପରବର୍ତ୍ତୀ ମ୍ୟାଚ୍ ଉପରେ ରହିଛି। କାହା ଉପରେ ନା ଇଣ୍ଡିଆ ବନାମ ପାକିସ୍ତାନ, ଫେବୃଆରୀ 15 ତାରିଖରେ ଯେଉଁ ମ୍ୟାଚ୍ ଅଛି। କିନ୍ତୁ ଏଇ ମ୍ୟାଚ୍ ପୂର୍ବରୁ ତିନି ଜଣ ଭାରତୀୟ ପ୍ଲେୟାରଙ୍କ ଉପରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଏମାନେ ଖେଳିପାରିବେ ନା ନାହିଁ ପାକିସ୍ତାନ ସହିତ ମ୍ୟାଚ୍। ମୁଁ ତିନି ଜଣ ପ୍ଲେୟାରଙ୍କ ନାଁ ବି ଆପଣଙ୍କୁ କହିଦେଉଛି, ଇଏ ତିନି ଜଣ ପ୍ଲେୟାର କିଏ କିଏ। ଜଣେ ହେଉଛନ୍ତି ଅଭିଷେକ ଶର୍ମା, ଆଉ ଜଣେ ହେଉଛନ୍ତି ଇଶାନ କିଶାନ ଏବଂ ତୃତୀୟ ପ୍ଲେୟାର ହେଉଛନ୍ତି ବୁମରା। ଆପଣ ପଚାରିବେ ଯେ ଏମାନଙ୍କର କ'ଣ ହେଲା, ଏମାନଙ୍କର ଖେଳିବାକୁ ନେଇ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ହେଲା? ୟାକୁ ବି ବୁଝେଇକି କହିଦେବି ଆପଣଙ୍କୁ। ଆଜିର ପ୍ଲେଇଂ 11ରେ ବଡ଼ ହେରଫେର ହେଇପାରେ, ସଞ୍ଜୁ ସାମସନଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ ଏବଂ ଯଦି ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନ ଖେଳିଲେ, ତାହେଲେ ତାଙ୍କୁ ଗୋଟିଏ ବଡ଼ ସ୍କୋର କରିବା ପାଇଁ ପଡ଼ିବ, ଯାହାଫଳରେ କି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ଇଶାନ କିଶାନ, ଯିଏକି ତାଙ୍କ ଜାଗାରେ ଏବେ ଖେଳୁଛନ୍ତି, ତାଙ୍କୁ ରିପ୍ଲେସ୍ କରିବାକୁ ହେଲେ ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ଗୋଟିଏ ବଡ଼ ଚମତ୍କାର କରିବା ପାଇଁ ପଡ଼ିବ। ଆଜି ସମ୍ଭବତଃ ଇଶାନ କିଶାନ ବି ନ ଖେଳିପାରନ୍ତି। କାହିଁକି, ତା କଥା ବି ଆପଣଙ୍କୁ କହୁଛି। ଆପଣ ଫଟୋ ଦେଖିପାରୁଥିବେ, ଗତକାଲି ନ୍ୟାସନାଲ ମିଡ଼ିଆରେ ଏବଂ ଯେଉଁମାନେ ଲଗାତାର ସ୍ପୋର୍ଟସକୁ କଭରେଜ କରୁଛନ୍ତି, ସେମାନେ ଏ ଷ୍ଟୋରି ସାମ୍ନାକୁ ଆଣିଥିଲେ ଯେ ଇଶାନ କିଶାନ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ଜସପ୍ରୀତ ବୁମରାଙ୍କର ଗୋଟିଏ ବଲ୍ ତାଙ୍କ ଗୋଡ଼ର ଆଙ୍ଗୁଠିର ନଖରେ ବାଜିଥିଲା। ପରବର୍ତ୍ତୀ ସମୟରେ ଇଶାନ କିଶାନ ଷ୍ଟାଡିୟମରେ ପ୍ରାକ୍ଟିସ୍ କରୁଥିବା ସମୟରେ ଦିଲ୍ଲୀରେ ଚିଲେଇଥିଲେ ବା ତାଙ୍କୁ କଷ୍ଟ ଲାଗିଥିଲା, ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଫିଜିଓ ରହିଥିଲେ, ସେମାନେ ବି ଆସି ପହଞ୍ଚିଥିଲେ ଏବଂ ବହୁତ କଷ୍ଟରେ ଇଶାନ କିଶାନ ଡ୍ରେସିଂ ରୁମ୍କୁ ପଡ଼ିଆ ଭିତରୁ ଚାଲି ଚାଲି ଯାଇଥିଲେ। ଇଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁକରି ଇଶାନ କିଶାନ ଆହତ କି, ଫିଟ୍ ହେଲେଣି ନା ନାହିଁ, ଯେଉଁ ବଲ୍ ତାଙ୍କ ଗୋଡ଼ର ଆଙ୍ଗୁଠିରେ ବାଜିଥିଲା ନଖରେ, ତାହା ତାଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିଛି, ଇଶାନ କିଶାନକୁ ନାମିବିଆ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିବ ନା ନାହିଁ, ଏହା ଏବେ ବି ଡାଉଟ୍ରେ ଅଛି। ସମ୍ଭବତଃ ସେ ଖେଳି ବି ପାରନ୍ତି। ଅଭିଷେକ ଶର୍ମା, ୟୁଏସ୍ଏ ସହିତ ଇଣ୍ଡିଆର ମ୍ୟାଚ୍ ହେଇଥିଲା, ଟିମ୍ ଇଣ୍ଡିଆ ଜିତିଲା। ପରବର୍ତ୍ତୀ ସମୟରେ ଗୌତମ ଗମ୍ଭୀରଙ୍କ ଘରେ ପାର୍ଟି ଥିଲା। ୟା ପରେ ଖବର ଆସିଲା ଯେ ଅଭିଷେକ ଶର୍ମା ପାକସ୍ଥଳୀ ଜନିତ ଅସୁବିଧା ବା ଯନ୍ତ୍ରଣା ଅନୁଭବ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ପରେ ବୁଧବାର ଦିନ ସେ ହସ୍ପିଟାଲରୁ ବାହାରକୁ ଆସିଛନ୍ତି। ଆଜି ସେ ନାମିବିଆ ବିପକ୍ଷ ମ୍ୟାଚ୍ରେ ଖେଳିବେ ନା ଖେଳିବେନି, ତାକୁ ନେଇ ଦ୍ୱନ୍ଦ୍ୱ ଏବଂ ଅନେକ କ୍ରୀଡ଼ା ବିଶେଷଜ୍ଞ କହୁଛନ୍ତି, ଆଜି ଅଭିଷେକ ଶର୍ମା ନାମିବିଆ ବିପକ୍ଷ ମ୍ୟାଚ୍ରେ ସମ୍ଭବତଃ ଟିମ୍ର ପ୍ଲେଇଂ 11ରେ ସାମିଲ ହୋଇନପାରନ୍ତି। ପ୍ରଥମ ମ୍ୟାଚ୍ରେ ଆମେ ଦେଖିଥିଲେ ଜସପ୍ରୀତ ବୁମରା ଖେଳି ନଥିଲେ, ବୁମରାଙ୍କୁ ଜ୍ୱର ହେଇଥିଲା। ବୁମରା ଏବେ ଫିଟ୍ ହେଲେଣି ନା ନାହିଁ, ୟାକୁ ନେଇ ବି ଦ୍ୱନ୍ଦ୍ୱ ଅଛି। ଯଦିଓ ସେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ଆଜି ନାମିବିଆ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିବ ନା ମିଳିବନି, ଏ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ପ୍ଲେଇଂ 11 କ'ଣ ହେବ? ଯଦି ଇଶାନ କିଶାନ ଖେଳିବାର ଅନେକ ସମ୍ଭାବନା ବି ଅଛି, ଇଶାନ କିଶାନ, ଅଭିଷେକ ଶର୍ମା। ଯଦି ଅଭିଷେକ ଶର୍ମା ଆଜି ନ ଖେଳନ୍ତି, କାରଣ ଗତକାଲି ସେ ମେଡିକାଲରୁ ହସ୍ପିଟାଲରୁ ଫେରିଛନ୍ତି, ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବ। ଇଏ ଓପନିଂ। ପରବର୍ତ୍ତୀ ସମୟରେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ। ୟା ପରେ ଆପଣଙ୍କୁ ଗୋଟିଏ ପରିବର୍ତ୍ତନ ମୁଁ କହୁଛି। ୟା ପରେ କ'ଣ ପରିବର୍ତ୍ତନ? ଯଦି ଜସପ୍ରୀତ ବୁମରା ଖେଳିଲେ, ତାହେଲେ ଶ୍ରୀରାଜଙ୍କୁ ବସାଇବା ପାଇଁ ପଡ଼ିବ ଏବଂ ଯଦି ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଏ ଦୁଇ ଜଣ ଖେଳିଲେ, ତାହେଲେ ଅର୍ଶଦୀପ ସିଂଙ୍କୁ ବସିବା ପାଇଁ ପଡ଼ିବ। ଅର୍ଶଦୀପ ସିଂଙ୍କର କିନ୍ତୁ ବୋଲିଂ ଆପଣ ଜାଣିଛନ୍ତି ଯେ ଟି20ରେ ଦମଦାର ବୋଲିଂ କରୁଛନ୍ତି ଅର୍ଶଦୀପ ସିଂ। ତେଣୁକରି ଅର୍ଶଦୀପଙ୍କୁ ବାହାରେ ବସେଇବା ଗୋଟିଏ ପ୍ରକାର ମୁସ୍କିଲ। ଫେରିବା ପରେ, କମବ୍ୟାକ୍ କରିବା ପରେ ହର୍ଷିତ ରାଣା ଯେତେବେଳେ ଆଘାତର ସମ୍ମୁଖୀନ ହେଲେ, ପରବର୍ତ୍ତୀ ସମୟରେ ସିରାଜକୁ ପ୍ଲେଇଂ ସ୍କ୍ୱାଡରେ ସାମିଲ କରାଗଲା। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ବି ଖେଳିବା ପାଇଁ ସୁଯୋଗ ମିଳିଲା, କାରଣ ବୁମରାଙ୍କୁ ଜ୍ୱର ହେଇଥିଲା ଏବଂ ଦମଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି ୟୁଏସ୍ଏ ବିପକ୍ଷରେ। ତେଣୁକରି ମହମ୍ମଦ ସିରାଜକୁ ଆଜି ସୁଯୋଗ ମିଳିବ ନା ତାଙ୍କ ଜାଗାରେ ବୁମରା ଖେଳିବେ, ଇଏ ବି ଦ୍ୱନ୍ଦ୍ୱ ଅଛି। ଆଉ ଗୋଟିଏ ଗଣିତ ଆପଣଙ୍କୁ ବୁଝେଇ ଦେଉଛି। ଦିଲ୍ଲୀର ଏ ଷ୍ଟାଡିୟମରେ ସ୍ପିନର ମାନେ କମାଲ କରିପାରନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ୱାସିଂଟନ ସୁନ୍ଦର ଫେରି ଆସିଛନ୍ତି। ୱାସିଂଟନ ସୁନ୍ଦର ପ୍ଲେଇଂ 11ରେ ଜାଗା ମିଳିବ କି ତାଙ୍କୁ ମିଳିବନି, ଇଏ ବି ଦ୍ୱନ୍ଦ୍ୱରେ ଅଛି। କିନ୍ତୁ ହଁ, ନାମିବିଆ ଅପେକ୍ଷାକୃତ ଦୁର୍ବଳ ଦଳ। ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ଦଳର ଯେଉଁ ଦୁର୍ବଳ ଟିମ୍, ବି ଟିମ୍ କହିପାରନ୍ତି ଟିମ୍ ଇଣ୍ଡିଆର, ନାମିବିଆକୁ ପରାଜିତ କରିଥିଲା।
ଏଇଠି ଦିଲ୍ଲୀର ଏଇ ଷ୍ଟାଡିୟମରେ, ଅରୁଣ ଜେଟଲୀର ଷ୍ଟାଡିୟମରେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ 221 ସ୍କୋର କରିଛି। ଇଏ ଷ୍ଟାଡିୟମର ପିଚ୍ କହୁଛି ଯେ ଯଦି ଆପଣ ଦ୍ୱିତୀୟ ଭାଗରେ ବ୍ୟାଟିଂ କରୁଛନ୍ତି, ଏଠି ସର୍ବାଧିକ ବିଜୟ ମିଳିଛି। ଅରୁଣ ଜେଟଲୀ ଷ୍ଟାଡିୟମରେ 15ଟି ଟି20 ହେଇଛି। ପାଞ୍ଚଟିରେ ପ୍ରଥମେ ବ୍ୟାଟିଂ କରିଥିବା ଦଳ ବିଜୟ ଲାଭ କରିଥିଲା ବେଳେ 10ଟି ଟି20 ମ୍ୟାଚ୍ ଯେଉଁ ଦଳ ସେକେଣ୍ଡ ବ୍ୟାଟିଂ କରିଛି, ସେଇ ଦଳ ଜିତିଛି। ଟସ୍ ପଡ଼ିଲେ ବୋଲିଂ, ଟସ୍ ୱିନ୍ ହେଲେ ବୋଲିଂର ନିଷ୍ପତ୍ତି ଯଦି ଦଳ ନିଏ, ତାହେଲେ ଭଲ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ନାମିବିଆ ଅପେକ୍ଷାକୃତ ଦୁର୍ବଳ ଦଳ, batting line up, bowling line up ବି ଦୁର୍ବଳ ଅଛି, ତେଣୁକରି ଟିମ୍ ଇଣ୍ଡିଆ ନାମିବିଆ ଉପରେ ଆପଣ କହିପାରିବେ ଯେ ଭାରି ପଡ଼ିବ। କେବଳ ଆମେ ଏଇ ମ୍ୟାଚ୍କୁ ନଜରରେ ରଖୁନେ, ୟା ପରେ ପାକିସ୍ତାନ ସହିତ ମ୍ୟାଚ୍ ଅଛି। ହଁ, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଇଣ୍ଡିଆ ପ୍ରସ୍ତୁତ ଅଛି। ତିଲକ ବର୍ମା ପ୍ରେସ୍ କନଫରେନ୍ସରେ ସୂଚନା ଦେଇଦେଇଛନ୍ତି, ଆମେ ରେଡି ଅଛୁ। ସୂର୍ଯ୍ୟକୁମାର ଯାଦବ ବି କହିଥିଲେ, ଆମେ ଯିବୁ, ଖେଳିବୁ ଶ୍ରୀଲଙ୍କା ସହିତ, ଯେତେବେଳେ ପାକିସ୍ତାନ ହଁ ନା ଭିତରେ ଥିଲା, ନଖରା କରୁଥିଲା। ଅଭିଷେକ ଶର୍ମା, ଇଶାନ କିଷାନ, ବୁମରା ଏମାନଙ୍କର ଫିଟନେସକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ରହିଗଲା। ତା ପୂର୍ବରୁ ଆମେ ଦେଖିଛେ, ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ହର୍ଷିତ ରାଣା କେମିତି ଆଘାତ ସମସ୍ୟାକୁ ସମ୍ମୁଖୀନ କଲେ, ଦଳରୁ ତାଙ୍କୁ ସାଇଡ୍ କରି ଦିଆଗଲା ବା ବାହାର କରି ଦିଆଗଲା। ତାଙ୍କ ପରିବର୍ତ୍ତେ ମହମ୍ମଦ ସିରାଜ ଆସିଲେ। ହର୍ଷିତ ରାଣାଙ୍କ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ବୋଲିଂ କରୁଥିଲେ ଏବଂ ବ୍ୟାଟିଂ ବି କରୁଥିଲେ। ଆମେ ୟୁଏସ୍ଏ ବିପକ୍ଷ ମ୍ୟାଚ୍ରେ ଦେଖିଲେ ଯେ ଟିମ୍ ଇଣ୍ଡିଆ କେମିତି ବ୍ୟାଟିଂ ବିପର୍ଯ୍ୟୟକୁ ସମ୍ମୁଖୀନ କଲା। ସଂଘର୍ଷ କରିବା ପାଇଁ ପଡ଼ିଥିଲା ଆମେରିକାର ବୋଲରମାନଙ୍କ ସାମ୍ନାରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମିଡିଲ୍ ଅର୍ଡର ପର୍ଯ୍ୟନ୍ତ। ଆଚ୍ଛା, ୟାକୁ ବାଦ ଦେଇ ଯଦି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଏଇ ମ୍ୟାଚ୍ରେ ଭାରତକୁ ବିଜୟ ଲାଭ କରିବା ପାଇଁ ପଡ଼ିବ। ଭାରତ ବିଜୟର ଧାରା ଯେମିତି ଏସିଆ କପ୍ରେ ଅବ୍ୟାହତ ରଖିଥିଲା, ଏଠି ବି ରଖିବା ପାଇଁ ପଡ଼ିବ। ପଏଣ୍ଟ ଟେବୁଲକୁ ଯଦି ଆପଣ ଲକ୍ଷ୍ୟ କରିବେ, ପାକିସ୍ତାନ ଦୁଇଟି ମ୍ୟାଚ୍ ଜିତିଛି, ବର୍ତ୍ତମାନ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଉପରେ ଅଛି। କିନ୍ତୁ ନେଟ୍ ରନ୍ ରେଟ୍ ପାକିସ୍ତାନର ଅଛି 0.432। ଇଣ୍ଡିଆ ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ମ୍ୟାଚ୍ ଜିତିଛି, 2 ପଏଣ୍ଟ ପାଇଛି। ନେଟ୍ ରନ୍ ରେଟ୍ ଇଣ୍ଡିଆର +1.450 ଅଛି। ଏବଂ ଇଏ ଯେଉଁ ପଏଣ୍ଟ ଟେବୁଲ ଯଦି ଦେଖିବେ, ଇଣ୍ଡିଆ ଯେଉଁ ଗ୍ରୁପରେ ଅଛି, ତୃତୀୟ ସ୍ଥାନରେ ନେଦରଲ୍ୟାଣ୍ଡ ଅଛି। ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଛି, ଗୋଟିଏ ହାରିଛି, 2 ପଏଣ୍ଟ ପାଇଛି। ଇଣ୍ଡିଆ ପାଖରେ ଆଜି ସୁଯୋଗ ଅଛି। ନାମିବିଆ ସହିତ ଟିମ୍ ଇଣ୍ଡିଆ ଆଜି ଯଦି ବିଜୟ ଲାଭ କଲା, ଆହୁରି 2 ପଏଣ୍ଟ ମିଳିବ, ରନ୍ ରେଟ୍ ବି ଉପରକୁ ଯିବ, ଟିମ୍ ଇଣ୍ଡିଆ ଉପରେ ପହଞ୍ଚିବ। ଆପଣ କହିପାରିବେ ଗୋଟିଏ ପ୍ରକାର ସୁପର ଏଇଟ୍କୁ ଯିବା ସୁନିଶ୍ଚିତ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ନେଦରଲ୍ୟାଣ୍ଡ ଏବଂ ପାକିସ୍ତାନ ସହିତ ମ୍ୟାଚ୍ ଅଛି। ନେଦରଲ୍ୟାଣ୍ଡ ପାକିସ୍ତାନକୁ କଡ଼ା ଟକ୍କର ଦେଇଛି, ଏ ମ୍ୟାଚ୍ ବି ସମସ୍ତେ ଦେଖିଛନ୍ତି। ଗତକାଲି ଆମେ ଦେଖିଲେ ଆଫଗାନିସ୍ତାନର ଟିମ୍ କେମିତି କଡ଼ା ଟକ୍କର ସାଉଥ ଆଫ୍ରିକାକୁ ଦେଲା। ୱେଷ୍ଟଇଣ୍ଡିଜ କେମିତି କମବ୍ୟାକ୍ କରୁଛି ସେ କଥା, ଅନପ୍ରେଡିକ୍ଟେବଲ ୱେଷ୍ଟଇଣ୍ଡିଜ ଯାହା କୁହାଯାଏ, ଇଂଲଣ୍ଡକୁ କାଲି ୱେଷ୍ଟଇଣ୍ଡିଜ ହରେଇଛି। ଅନେକ ଚମତ୍କାର ବି ଦେଖିବା ପାଇଁ ମିଳୁଛି। ଗତକାଲି ଆଫଗାନିସ୍ତାନ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍ ଦୁଇ ଦୁଇଟି ସୁପର ଓଭର ପର୍ଯ୍ୟନ୍ତ ଗଲା। ତେଣୁକରି ଟିମ୍ ଇଣ୍ଡିଆକୁ ନାମିବିଆ ବିପକ୍ଷରେ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ସୁପର ଏଇଟ୍କୁ ଯିବାର ରାସ୍ତା ଆପଣ କହିପାରିବେ ସହଜ କରିବାକୁ ପଡ଼ିବ। ପାକିସ୍ତାନ ନିଜ ରାସ୍ତା ସହଜ କରିଦେଇଛି ଏବଂ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ। ତା ପୂର୍ବରୁ ଆମେ ଆଶା କରିବା, ମୁଁ ଯେଉଁ ତିନି ଜଣ ପ୍ଲେୟାରଙ୍କ ନାଁ କହିଲି, ଅଭିଷେକ ଶର୍ମା, ଇଶାନ କିଷାନ ଏବଂ ବୁମରା, ଏ ତିନି ଜଣ ଫିଟ୍ ହେବା ଦରକାର। ସଞ୍ଜୁ ସାମସନ ଆଉଟ୍ ଅଫ୍ ଫର୍ମ, ଇଏ ବଡ଼ ବିପଦ ସୃଷ୍ଟି କରିପାରନ୍ତି। ଆଜି ଯଦି ତାଙ୍କୁ ସୁଯୋଗ ମିଳୁଛି, ତାଙ୍କ ଉପରେ ନଜର ରହିବ ଯେ ଗଡ୍ସ ପ୍ଲାନ୍ ବୋଲି ଆମେ କହିପାରିବା, ଭଗବାନଙ୍କ ଇଚ୍ଛା, ପୁଣି ସଞ୍ଜୁ ଆଜି ଦେଖା ଦେଇପାରନ୍ତି ଟିମ୍ ଇଣ୍ଡିଆରେ। ପଛ ନ୍ୟୁଜିଲାଣ୍ଡ ସିରିଜରେ ଅନେକ ସୁଯୋଗ ମିଳିଲା, କିଛି କଲେନି, ଯେଉଁଥିପାଇଁ ଇଶାନ କିଷାନ ସଞ୍ଜୁ ସାମସନଙ୍କ ଜାଗାରେ ଫିଟ୍ ହେଇଗଲେ ଓପନିଂରେ। ଇଶାନ କିଷାନ ବି ଆଘାତ ସମସ୍ୟାରେ ଥିବା କଥା ସୂଚନା ରହୁଛି, ତଥାପି ଇଶାନ ଖେଳିପାରନ୍ତି। ଇଶାନ କିଷାନ, ସଞ୍ଜୁ ସାମସନ ଯଦି ଅଭିଷେକ ଶର୍ମା ନ ଖେଳିଲେ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଶ୍ରୀରାଜ କିମ୍ବା ବୁମରା ଏବଂ ଅର୍ଶଦୀପ ସିଂ, ଇଏ ହେଉଛି ଆଜିର ପ୍ଲେଇଂ 11। ଏବଂ ପାକିସ୍ତାନ ବେଳକୁ ଏ ପ୍ଲେଇଂ 11 ଚେଞ୍ଜ ହେଇପାରେ, କିନ୍ତୁ ଅଭିଷେକ ଶର୍ମା ଆଜି ଖେଳିଲା ଭଳି କୌଣସି ସୂଚନା ମିଳିପାରୁନାହିଁ।